ହ୍ୟାଲୋ ଭାଇମାନେ, ସମସ୍ତେ କେନ୍ତା ଅଛ? ଆଶା କର ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନ୍ୟୁ ଭିଡ଼ିଓ ସବକେ ସ୍ୱାଗତ କରୁଛେଁ ଆଉ ସବକୁ ମୋର ତରଫ ଗୁଡ୍ ମର୍ଣ୍ଣିଂ। ତ ଭାଇମାନେ, ଆଜି ଆମେ ଆସିଛୁ ଚୁଡ଼ା କୁଟାବା ଲାଗି। ତ ବହୁତ ସାରା ଲୋକ ଜାନବା ଲାଗି ଚାହେଁସନ୍ ନା କି ଧାନରୁ ଚୁଡ଼ାଟା କେନ୍ତା କିନା ହେସି ବୋଲିକିନା। ତ ଆଜି ସବୁ କିଛି ଭିଡ଼ିଓ ସବୁ ଡିଟେଲ୍ସ ଦେବି ନା କି ଆକ୍ଚୁଆଲି ଆମେ ଯେନ୍ ଧାନରୁ ଚୁଡ଼ାଟା କେନ୍ତା କିନା ବନାସନ୍, କେ ମସିନ୍ ଲାଗ୍ସି, ଆଉ ଯେନ୍ ଧାନ ହେସି ସେଟା କେନ୍ତା କିନା ପାକ୍ କରିକିନା ଗୋଟେ ଚୁଡ଼ା ବନାସନ୍, ସବୁ କିଛି କେନ ଇ ଭିଡ଼ିଓରେ ମିଳବା, ଡିଟେଲ୍ସ ମିଲବା ହେଲା କି ସେ ମସିନ୍ଟା କେନ୍ ହିସାବରେ ଥିସି ଆଉ ଧାନଟା କେନ୍ ହିସାବରେ ପାକ୍ କରିକିନା ଆର୍ କେନ୍ତା ମସିନ୍ ଥିସି, ସବୁ କିଛି ଭିଡ଼ିଓରେ ମିଲବା। ତ ଆପଣମାନେ ଯଦି କଣ୍ଟିନ୍ୟୁ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରବେ। ତ ଆଜି ଆମେ ଆସିଛୁ ସକାଳ ସକାଳୁ ଚୁଡ଼ା କୁଟାବା ଲାଗି ହେଲା। ତ ସକାଳୁ ଲାଗବା ପଡ଼୍ସି, କାରଣ ଟିକେ ଲାଇନ୍ ଲାଗବା ପଡ଼୍ସି, ବହୁତ ଭିଡ଼ ହେସି ହେଲା। ଆର୍ ଏଇଟା ଜାଣିଥିବ କି କାର୍ତ୍ତିକ ମାସଟା ଚାଲିଛେ, ତ କାର୍ତ୍ତିକ ମାସରେ ବହୁତ ଲୋକ ଚୁଡ଼ା କୁଟାସନ୍। ତ ସେଥିଲାଗି ଆଜି କାଣା କରୁଛେ, ଆମେ ସକାଳୁ ନକା ଆସିଛୁ, ଧାନ ଆନିଛୁ ଆଉ ଧାନକେ ସେ ପାଖେ ଆମେ ଲାଇନ୍ ଲଗେଇ ଦେଇଛୁ ହେଲା। ତ ସେଇଟା ସବୁ କିଛି ଡିଟେଲ୍ସ ଦେଖାବି। ତ ଆପଣମାନଙ୍କୁ ଯଦି ଜାନବାର ଅଛେ ବେଲେ କି ଧାନରୁ ଚୁଡ଼ାଟା କେନ୍ତା କିନା କୁଟାସନ୍ ଆଉ କେନ୍ ହିସାବରେ ପାଖରେ ସବୁ କିଛି ଜାନବାର ଅଛି, ମସିନ୍ କେନ୍ତା ସବୁ କିଛି ଜାନବାର ଅଛି ବେଲେ ଖାଲି ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖବେ ହେଲା। ତ ଚାଲ ଭାଇମାନେ, ଛନ୍ ଇଟା ସେ ଛାଣି ଦେଇଛୁଁ ଆର୍ ସେ ମସିନ୍ ପାଖେ ଯାଉଛୁଁ, ସବୁ କିଛି ଡିଟେଲ୍ସ ମିଲବା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁନ୍। ତ ଭାଇମାନେ, ଏଇଟା ଫାଇନାଲି ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବହୁତ ଭିଡ଼ ଅଛି, ଆପଣମାନେ ନିଜେ ଦେଖୁଥିବେ କି କେତେ ଗାଡ଼ି ମଟର ମାନେ ଅଛେ, ଭିଡ଼ଟା ବହୁତ ଅଛି ହେଲା। ତ ଚାଲ ପାଖକେ ନେଇକିନା ଦେଖୁଛେଁ। ତ ଭାଇମାନେ, ଇଟା ଦେଖିପାରୁଥିବେ, ବହୁତ ସାରା ଲୋକ ଏଇଟା ଆସିଛନ୍ ଆଉ ସମସ୍ତଙ୍କ ଧାନ ଇ ପାଖେ ଅଛି ଚୁମଡ଼ିରେ ଆଉ ଲାଇନ୍ ଲଗେଇଛନ୍ ହେଲା। ତ ଲାଇନ୍ ଲଗାଇ ପଡ଼୍ସି। ତ ଆମରଟା ବି ଆଣିଛୁ, ଯେନ୍ଟାକି ଏଇଟା ଲାଷ୍ଟରେ ଅଛି ହେଲା। ତ ଆମରଟା ଲାଷ୍ଟରେ ଅଛି, ଏଇଟା ଆମେ ନାଁ ମାନେ ଲେଖିଦେଇଛନ୍। ତ ସମସ୍ତଙ୍କର ନାଁ ଲେଖାସନ୍ ହେଲା, ନାଁ ଲେଖିକିନା ସବୁ ଏଇଟା କାଣା ଲାଇନ୍ ଲଗେଇ ଦେଇଛନ୍ ଆଉ ଚିଟ୍ ଗୋଟେ ବି ଦେସନ୍। ତ ଚାଲ ଭାଇମାନେ, ଏଇଟା କେନ୍ତା ହିସାବରେ ଏଇଟା ଚୁଡ଼ା ବାହାର କରସନ୍, ସବୁ କିଛି ଇସନ୍ ଡିଟେଲରେ କହିବି। ତ ଚାଲ ଆମେ ଷ୍ଟାର୍ଟିଂରେ ଯିମା କେନ ଧାନ ଲଗାଉଛନ୍। ତ ଭାଇମାନେ, ଏଇଟା ଏଇ ପାଖେ ଧାନ ଲଗାଉଛନ୍ ହେଲା, ଏଇଟା ଷ୍ଟାର୍ଟିଂ ଧାନ ଲଗାଉଛନ୍। ଯେନ୍ତାକି ଭାଇମାନେ ଆପଣ ଜାଣିପାରିଥିବେ କି ଯେନ୍ତାକି ଆମେ ଏଇ ଧାନ କୁଟାଲା ବେଲେ ଆମେ ଲଗାସୁଁ, ସେ ମସିନ୍ ଏକା ଏଇ ପାଖେ ଲାଗିଛେ। ତ ଏଇ ପାଖେ ଧାନଟା ଏଇ ପାଖେ ଷ୍ଟାର୍ଟିଂ ଡାଲୁଛନ୍ ହେଲା। ତ ଏଇ ପାଖେ ଧାନଟା ଡାଲି ଦେଲେ ନା, ଆଉ ଏଇଟା ବି ସମସ୍ତଙ୍କ ତଲେ ଏଇଟା ଆମର ଧାନ ଅଛେ। ତ ଗୋଟେ ପରେ ଗୋଟେ ଏଇଟା ଆଗକେ ମାନେ ଆଗକେ ବଢ଼ତେ ଯାସି। ତ ଏଇଟା ଦେଇପାରୁଥିବେ, ଏଇଟା ଚଢ଼ଉଛନ୍। ତ ସମସ୍ତଙ୍କ ଲାଇନ୍ ଦ୍ୱାରା ଏଇଟା ଜେସି ହେଲା। ତ ଏଇ ପାଖେ ତ ଧାନଟା ଲଗେଇଦେଲେ ନା ହେଲା, ତ ଧାନଟା ତ ଅଲରେଡ଼ି ଲଗେଇଦେଲେ ନା, ଏଇ ପାଖେ ମସିନ୍ ଷ୍ଟାର୍ଟ କଲେ। ତ ଭାଇ ମାନେ ମସିନ୍ କେଟା ଷ୍ଟାର୍ଟ କଲେ ଇ ପାଖେ ନା କୁଢ଼ା ଡାଲିଛନ୍ ହେଲା। ତ କୁଢ଼ା ଦ୍ୱାରା କାଣା କରସି, ପାଖେ ଆଗ ଜଲା ଯାଉଛେ ହେଲା, ଜୁଏ ଜଲା ଯାଉଛେ। କିନ୍ତୁ କୁଢ଼ା ନି ବାହାରସି ସେ ଧାନର ଏକା। ତ ସେଟାକେ କୁଢ଼ାକେ କାଣା କରସନ୍, ସେ ଦ୍ୱାରା ସେଇଟାକେ ଜୁଏ ଜଲାସନ୍। ତ ମସିନ୍ ଦ୍ୱାରା କାଣା କରছে, ଯେନ୍ କୁଢ଼ା ଏଇ ପାଖେ ନି ଲଗେଇଛନ୍ କେ, ତ ମସିନ୍ ଚାଲୁଛେ ଯେ ଟିକେ ହଲେଇ ହଲେଇ କାଣା କରଛେ, ସେଟା କୁଢ଼ାଟା ଭିତରକେ ପଡ଼ୁଛେ ହେଲା, ଭିତରେ ପଡ଼ୁଛେ। ତ ଭିତରେ ଜୁଏ ଇ ଯେନ୍ ଘର ପାର ଦେଖୁଛେ, ଭିତରେ ନା ଜୁଏ ଜଲୁଛେ ହେଲା। ତ ଏଇଟା ଦେଖିପାରୁଥିବେ ଘନା ଏଇ ସାଇଡ଼୍ ହେଲା। ତ ଏଇ ଘନା ତପିକିନା ଏଇ ଘନା ଦ୍ୱାରା ଏଇ ସାଇଡ଼୍ରେ ଟିକେ ପାକ୍ ହେସି ଆଉ ଇ ତଲେ ପଡ଼୍ସି ହେଲା। ଏଇଟା ତଲେ ଦେଖିପାରୁଥିବେ, ଏଇ ଘନା ଏଠିକି ଗୋଟେ ଲାଗିଛି, ଏଇଟା ଘର ବାଟଟା ବନେଇଛନ୍, ଇତି ଜଲୁଛେ, ଜୁଏ ଜଲୁଛେ ହେଲା। ତ ଜୁଏ ଜଲସି ଆଉ ଏଇଟା ଦେଖିପାରୁଥିବେ ଘନା କେଡ଼େ ବଡ଼ଟା ଲାଗିଛେ ଆଉ ତଲେ ଏଇଟା ଧାନ ପଡ଼୍ସି, ଯେନ୍ଟାକି ଏଇଟା ନେସନ୍ ପାକ୍ ଥିଲେ ସେ ସାଇଡ଼୍ ନେସନ୍ ଏଇଟା। ତ ଏଇ ପାଖେ ଧାନ ପଡ଼ବା ହେଲା। ତ ଦେଖିପାରୁଥିବେ ଭାଇମାନେ, କେଡ଼େ ବଡ଼ଟା ଘନାଟା କେଡ଼େ ବଡ଼ଟା ଲାଗିଛେ। ତ ଜମାନା ଚେଞ୍ଜ ହେଇଗଲା, ତ ସେଥିଲାଗି ଘନା ମାନେ ଚେଞ୍ଜ ହେଇଗଲା ନା, ଆଗଲି ବାରି ନିନ ନା। ତ ଏଇଟା ଦେଖିପାରୁଥିବେ ଭାଇମାନେ, ସେ ସାଇଡ଼୍ ଗୋଟେ ମସିନ୍ ଲାଗିଛେ ହେଲା। ତ ଚାଲ ଏଇ ସାଇଡ଼୍ ଟିକେ ଆମେ କିନ୍ଦ୍ରମା। ତ ଦେଖିପାରୁଥିବେ ଭାଇମାନେ, ଏଇ ସାଇଡ଼୍ରୁ ଦେଖିପାରୁଥିବେ ଏଇଟା ଗୋଟେ ମସିନ୍ ଲାଗିଛି, ଏଇଟା ଯେନ୍ଟାକି ଘୁରୁଛି ଏଇଟାକେ ହେଲା। ତ ଭିତରନୁ ଏଇଟା ଆସେ ହେଲା, ଭିତରେ ଦେଇପାରୁଥିବ। ଆଉ ଏଇଟା ଗୋଟେ ଟୁଲୁ ପାଇପ୍ ଟାଇପ୍ର ଗୋଟେ ଲାଗିଛେ, ପମ୍ପ ଗୋଟେ ଲାଗିଛେ ହେଲା, ଏଇ ପାଖେ ଦେଇପାରୁଥିବେ, ଲାଇଟ୍ ଦ୍ୱାରା ଚଲୁଛେ ହେଲା। ତ ଲାଇଟ୍ ଦ୍ୱାରା ଏଇଟା ଚଲୁଛେ। ତ ଏଠିକି ବଡ଼ ଘନାକେ ଏଟା ଘୁରାସି ହେଲା, ଏଇ ଘନାକେ ଘୁରଉଛେ ଏଇଟା। ତ ଟିକେ ଟିକେ ଘନା ମାନେ ଏଇ ପାକ୍ କରତେ ଯାଉଛେ ଆର୍ ଧାନଟା ବି ପଡ଼ୁଛି, ଦେଖିପାରୁଥିବ ଧାନଟା ପଡ଼ବାଟା ଷ୍ଟାର୍ଟ ହେଇଗଲା ନା। ତ ଏଇଟା ଦେଖିପାରୁଥିବେ ଭାଇମାନେ, ଏଇଟା ଗୋଟେ ଲାଗିଛେ ମସିନ୍, ଯେନ୍ଟାକି ଟୁଲୁ ପାଇପ୍ ଟାଇପ୍ର ଆପଣ ଦେଖିପାରୁଥିବେ। ଏଇଟା ଇଟାର ଦ୍ୱାରା ଏ ଘନାକେ ଘୁରଉଛେ। ତ ଇ ସାଇଡ଼୍ ଚାଲ ଭାଇମାନେ, ମେନ୍ଟା ଦେଖୁନ୍, ଇଟା ଜଲୁଛେ ଜୁଏ ଦେଖିପାରୁଥିବେ। ତ ଇ ସାଇଡ଼୍ ଧାନ ବାହାରୁଛେ ଗରମ ହେଇକିନା, ତ ଏଇଟା ତପୁଛେ ହେଲା, ବହୁତ ତପୁଛେ। ଆଉ ଏଇଟା ଇ ମସିନ୍ ଯେନ୍ଟାକି ଘୁରଉଛେ ବା ପାକ୍ ବନଉଛେ। ତ ଏଇଟା ଦେଖ ଭାଇମାନେ, ଏଇଟା ହଉଛେ ଜୁଏ ମେନ୍ ହେଲା ଏଇଟା। ତ ଏଇଟା କେତେ ଜୁଏ ଜଲୁଛେ ଦେଖିପାରୁଥିବେ, ବହୁତ ଗରମ ହେଲା ଏ ପାଖେ। ଏଇଟା କେନ୍ତା ଜୁଏ ଜଲୁଛେ, ପୁରା ଆଗଟା କେତେ ଉପରକେ ମାନେ ଉପରକେ ଯାଉଛେ ଯେ। ତ ଏଇଟା ମାନେ ଘରେ ଏକା ଜୁଏ ଜଲୁଛେ ଭିତରେ ଏକା। ଆଉ ଏଇଟା ଏ ସାଇଡ଼୍ ଟିକେ ଆସ ଭାଇମାନେ, ଏଇଟା ଦେଖିପାରୁଥିବ, ଏଇଟା ଏଇ ସିଷ୍ଟମ୍କେ ଭଲସେ ଟିକେ ବୁଝ ହେଲା। ତ କାଣା କରି ଏଇଟା ଧାନ ତ ଏଇଟା ଡାଲି ଦେଲେ ନା ହେଲା, ଧାନ ଡାଲି ଦେଲେ ନା, ଏଇଟା ଦେଖିପାରୁଥିବ, ଏଇଟା କୁଢ଼ାକେ ମାନେ ଇ କୁଢ଼ାକେ ହେଲା, ଇ କୁଢ଼ାକେ କାଣା କରସନ୍, ଇନ ଡାଲିଛନ୍ ହେଲା, ଏଇଠି ଡାଲିଛନ୍ ଆଉ ଟିକେ ଟିକେ ହଲଉଛେ ମସିନ୍ ଦ୍ୱାରା ଦେଖିପାରୁଥିବ। ତ କୁଢ଼ାଟା ସେ ନା ପଡ଼ୁଛି, ଦେଖ ଏଇଟା କୁଢ଼ା, ଏଇଟା କୁଢ଼ା ତଲେ ପଡ଼ୁଛେ ଆଉ ସେ ଭିତରକେ ଯାଉଛି, ଯେନ୍ଟାକି ଆଗ ଜଲଉଛେ ହେଲା। ଏଇଟା ଦେଖିପାରୁଥିବେ, ଏଇଟା କୁଢ଼ା ତଲେ ପଡ଼ୁଛେ ଏଇଟା ହେଲା ଇ ମସିନ୍ ଦ୍ୱାରା। ତ ମସିନ୍ଟା ବନ୍ଦ କରିଦେଲେ ନା କେକା ଚାଉଳ ଇ ଧାନ ବି ଉପରଟା ସରିଗଲା ନା, ଅଲଗା ଲୋକର ଲଗାବାର ଅଛି। ତ ଦେଖିପାରୁଥିବେ ଭାଇମାନେ କେନ୍ତା ପ୍ରୋସେସଟା ଅଛି ଏ ପାଖେ ହେଲା ମେନ୍ ସିଷ୍ଟମ୍। ଆଉ ଇ ଘରେ ଏଇଟା ଜୁଏ ଜଲସି, ଏଇଟା କିଛି ବନ୍ଦ ହେଇଗଲା ନା। ତ ଦେଖିପାରୁଥିବେ ଆଉ ଗରମଟା ଏଇ ପାଖେ ବହୁତ ବେଶୀ ହେଲା, ଏଇ ପାଖେ କୁଣାକେ ଫିକ୍ସନ୍। ତ ଏଇଟା ଦେଖିପାରୁଥିବେ ଭାଇ, ବାକି ଏଇଟା ମସିନ୍ଟା ଏଇଟା ଏଇ ସାଇଡ଼୍ରେ ଚଲୁଛି ନା, ଏଇଟା ବହୁତ ବି ଗରମ ଅଛି ଏଇଟା। ତ କେଡ଼େ ବଡ଼ ଘନାଟା ଲାଗିଛେ ଦେଖିପାରୁଥିବେ। ତ ଏଇଟା ଦେଖନ୍ ଭାଇମାନେ, ଆଉ ଚାଲ ଏଇ ସାଇଡ଼୍ ଟିକେ ଯିମା ଆର୍ ସବୁ କିଛି ଦେଖିବାକୁ ମିଲବା ହେଲା। ତ ଦେଖିପାରୁଥିବେ ମସିନ୍ଟା ଏଇଟା ଅଲରେଡ଼ି ଦେଖିଥିବେ ନା। ତ ଇ ହିସାବରେ ଅଛେ ଭାଇମାନେ।
ତ ଆପଣମାନେ ଦେଖିଥିଲେ କି ନାଇଁ ଦେଖିଥିଲେ, କମେଣ୍ଟରେ ସିଓର କହିବେ। ଆଉ ଏଇ ସାଇଡ଼୍ ଟିକେ ଯେଉଁ ଭାଇମାନେ ଏଇଟା ଟିକେ ଆଉ ଟିକେ କେନ୍ତା କିନା ଚୁଡ଼ା ବନା ସେଇଟା ଦେଖାବି। ଏଇଟା ଧାନ ଚୁନୁଛନ୍, ଏଇଟା ପାଗର ଧାନ ହେଲା, ପାଗ କରିକିନା ଚୁନୁଛନ୍। ତ ଇ ଦାଦା ଗୋଟେ ଦେଖିପାରୁଥିବେ, ଏଇଟା ଧାନ ନଉଛନ୍ ହେଲା। ତ ଧାନ କିନକୁ ନଉଛନ୍, ତାର ପିଛେ ଟିକେ ପିଛା କର୍ମା ଚାଲ। ତ ଚାଲ ଭାଇମାନେ, ଏଇଟା ମୁଇଁ ପିଛା କରୁଛେଁ ଆଉ ଚାଲ କିନକୁ ନଉଛନ୍ ଦେଖୁନ୍ ଟିକେ ହେଲା। ତ ଇନ ମିଲ୍ ଅଛେ ହେଲା। ତ ଇନ ସେ ମେନ୍ଟା ଅଛି ଯେନ୍ଟା ଚୁଡ଼ା ମସିନ୍ ପାଖକେ ନେଇକିନା ଦେଖୁଛନ୍। ତ ଦେଖିପାରୁଥିବେ, ଏଇଟା ଗୋଟେ ଦାଦା ଏଇଟା ଚୁଡ଼ା ବାହାର କରୁଛନ୍। ତ ଦେଖିପାରୁଥିବେ, ଏଇଟା ଚୁଡ଼ା ଚେକ୍ କରୁଛନ୍, ମାନେ କେନ୍ତା ବାହାରୁଛି ବୋଲିକିନା। ତ ଦେଖିପାରୁଥିବେ ମାନେ ଏଇଟା ହଉଛି ଧାନ ଆଉ ଏଇଟା ହଉଛି ସେ ମସିନ୍ ହେଲା। ଏଇଟା ହେଲା ମେନ୍ ମସିନ୍ ଯେନ୍ଟାକି ଚୁଡ଼ା ବାହାର କରସି। ଇ ଭିତରେ ଏଇଟା ଦାଦା ଏଇଟା ଧାନକେ ଡାଲି ଦଉଛନ୍ ହେଲା। ତ ଦାଦା ଧାନ ଡାଲି ଦେଲା। ତ ଏଇଛନ୍ ଆପଣମାନେ ପୁରା ଦେଖୁନ୍ ହେଲା କି କେନ୍ ହିସାବରେ କେତେ ମିନିଟ୍ରେ ନା କେତେ ମିନିଟ୍ରେ ଏଇଟା ହେଇଛି। ଏଇଟା କୁଣା ଟିକେ ଡାଲିଲା ହେଲା, ଯେନ୍ କୁଣା ଥିସି ଧାନକେ ଡାଲା ପରେ ଟିକେ କୁଣା ଟିକେ ଡାଲି ଦେଲା। ଆଉ କେତେ ମିନିଟ୍ ପରେ ଏଇଟା ଏନ୍ତା ଚୁଡ଼ା ବାହାରବା, ଏଇଟା ଆପଣ ନିଜେ ଦେଖୁନ୍ ହେଲା। ତ ଚାଲ କଣ୍ଟିନ୍ୟୁ ଟିକେ ଦେଖୁନ୍। ଆଉ ମସିନ୍ଟା ବହୁତ ଏଇଟା ସ୍ପିଡ଼ରେ ଘୁରୁଛି ହେଲା, ବହୁତ ସ୍ପିଡ଼ରେ ଚାଲସି ଏଇଟା, ଯେନ୍ଟା ଚେକ୍ ଚେକ୍ କରିଦେସନ୍ ହେଲା ନାଇଁ କି ବୋଲିକିନା। ତ ଦେଖୁନ୍ ଭାଇମାନେ, ଏଇଟା କେତେ ମିନିଟ୍ରେ ଏଇଟା ବାହାରୁଛି, ଟିକେ ଆପଣମାନେ କଣ୍ଟିନ୍ୟୁ ଦେଖୁନ୍। ଆଉ ବହୁତ ଇ ପାଖେ ହେଲା, ବହୁତ ମାନେ ଉଡ଼ୁଛେ ହେଲା। ଏକାଜି ସବୁ କୁଣା ମାନେ ତ ଉଡ଼ୁଛେ ନା, ତ ଏଇଠି ଯାହା ରହିବାଟା ମୁସ୍କିଲ ହେଲା। ଦେଖିପାରୁଥିବେ ଦାଦା କେନ୍ତା ଅଛି, ଏଇଟା ଛନାକ ରଜ ମକେ ବି କେନ୍ତା ଲାଗିଯାଉଛେ ନା। ଆଉ ତ ଚାଲ ଦେଖୁନ୍, ଇଟା ଦେଖିପାରୁଥିବେ ଭାଇମାନେ, 2-3 ମିନିଟ୍ ହେଲା, 2 ମିନିଟ୍ ଭିତରେ ଏଇଟା ବାହାରିଗଲା ଚୁଡ଼ା, ଦେଖିପାରୁଥିବେ। ତ ଦେଖୁନ୍ ଭାଇମାନେ, ଏଇଟା କେନ୍ତା ଅଛି ଦେଖିପାରୁଥିବେ। ଇ ହିସାବରେ ଚୁଡ଼ା ବାହାର କରାଯାଏସି, ଆପଣମାନେ ଫାଇନାଲି ଏଇଟା ଦେଖିପାରୁଥିବେ। ତ ଦେଖ ଭାଇମାନେ, ଇ ପ୍ରୋସେସ୍ରେ ଏଇଟା ଚୁଡ଼ା ବାହାର କରାଯାଏସି। ଏଇଟା ଦାଦା ସବୁ ଏଇଟା ଚୁଡ଼ା କାଢ଼ି ଦଉଛନ୍। ଆଉ ଏଇଟା ଫିର୍ ଦାଦା ଆନଲେ ଏଇ ପାଖେ, ସେମାନେ ସେମାନରୁ ଆନସନ୍ ଆଉ ଏଇଟାକେ ସେନ ଲଗାସନ୍ ଆଉ ଏଇଟା ଚୁଡ଼ା ବାହାର କରସନ୍। ତ ଦେଖିପାରୁଥିବେ ଭାଇମାନେ, ଏଇଟା ସେ ମସିନ୍ ଏକା ହେଲା, ଧାନ ଯେନ୍ କୁଟା ସେ ମସିନ୍ ଏକା ଏଇଟା ଆଗରେ ଲାଗିଛେ, ଯେନ୍ଟାକି ଜେନେରେଟର ଏଇଟା ଲାଗିଛେ, ଦେଖିପାରୁଥିବେ, ଯେନ୍ଟାକି ଡିଜେଲ ଦ୍ୱାରା ଚଲସି। ତ ଏଇଟା ଦେଖିପାରୁଥିବେ, ଏଇ ଦାଦା ବି ଚୁଡ଼ା ଭରୁଛନ୍ ନା। ଆଉ ଦେଖିପାରୁଥିବେ କେନ୍ତା ସବୁ ଏଇଟା ଉଡ଼ୁଛେ ଯେ ସବୁ କୁଣା ମାନେ। ତ ଏଇଟା ମୋର୍ ଦେଖିପାରୁଥିବେ, ମୋ ଚେହେରାଟା କେନ୍ତା ହେଇଗଲା ନା। ତ ମୋର୍ ଚେହେରାଟା ତ ପୁରା ଏନ୍ତା କାନ୍ ଶୁଭାନି ଦେବାର୍ ନା। ତ ଚାଲ ଭାଇ ବାହାରକେ ଯିମା। ତ ଦେଖିପାରୁଥିବେ ଏଇ ପ୍ରୋସେସଟା ଚାଲସି। ତ ଫାଇନାଲି ଏଇଟା ଦେଖିପାରୁଥିବେ, ସମସ୍ତେ ୱେଟ୍ କରୁଛନ୍ ନିଜ ନିଜର ପାଲି। ତ ଏନ୍ତା ହିସାବରେ ପାଲି ହିସାବରେ ନିଜ ନିଜ ଚୁଡ଼ା ବାହାର କରାଯାଏସି। ତ ଏଇଟା ଫିର୍ ଦାଦା ଯାଉଛନ୍। ତ ଏନ୍ତା ହିସାବରେ ଚୁଡ଼ାଟା କୁଟା ଯାଏସି। ତ ଆପଣ ଏଇଛନ୍ ସବୁ କିଛି ଜାଣିପାରିଥିବେ ହେଲା। ତ ଚାଲ ଭାଇମାନେ, ଏଇଟା ଆପଣ ସବୁ ଦେଖିଦେଲେ ନା। ଆଉ ଚାଲ ଭାଇମାନେ, ଆଜି ଭିଡ଼ିଓକୁ ଏଇ ପାଖେ ଏଣ୍ଡ କରୁ ଆଉ ଚାଲ ଘର ଗୁଡ଼ା ଯିମା। ତ ଭାଇମାନେ, ଏଇଟା ଦେଖିପାରୁଥିବେ, ମୁଁ ଘର ପହଞ୍ଚିଗଲା। ତ ଆପଣମାନେ ଭିଡ଼ିଓଟା ଦେଖିପାରୁଥିବେ କି କେନ୍ତା କିନା ଗୋଟେ ଧାନକେ ପାକ୍ କରାଯାଇକିନା ମସିନରେ ଲଗେଇକିନା ଚୁଡ଼ା ବାହାର କରସନ୍। ତ ଭାଇମାନେ, ଇ ମସିନ୍ ବହୁତ ସାରା ଲୋକ ନେଇ ଦେଖିଥିଲେ ହେଲା। ତ ବହୁତ ସାରା ଲୋକ ନେଇ ଦେଖବାର କିଆ କାଇ ଭାଇ, ମୁଇଁ ଯେତେବେଲେ ବି ଆମର ଘରୁ ଚୁଡ଼ା କୁଟା ବାଲେ ଯାଏସି ଆଉ ଯେତେବେଲେ ମୁଇଁ ରିଟର୍ନ ଆସସି ନା ଘରକେ, ତ ଘରେ ବି କହେସନ୍ ନା କି ବାବୁ, ଏବେ ମାନେ ମସିନ୍ଟା କେନ୍ତା ଅଛି, ମାନେ କେନ୍ତା କିନା ଏଇଟା ଚୁଡ଼ା ବାହାର କରସନ୍ ବୋଲିକିନା। କିଆ କାଇ ଭାଇମାନେ, ଆଗଲି ଜମାନାରେ ଅଲଗା ଥିଲା ହେଲା। ଆଗଲି ଜମାନାରେ କାଣା ଲୋକମାନେ କରୁଥିଲେ, ଘନାରେ କାଣା ନିଜେ ଭାଜୁଥିଲେ ହେଲା। ତ ଆଗଲି ଯେନ୍ତା କି ଘରେ ଆପଣମାନେ ଜାଣିଥିବେ କି ଯେତେବେଳେ ଲିଆ ଭାସନ୍ ହେଲା ଗାଁରେ, ତ କାଣା କରସନ୍, ବଡ଼ ଘନା ଗୋଟେ ଲଗାସନ୍ ଆଉ ସେଥିରେ ବାଲି ଟିକେ ଦେସନ୍ ଆଉ ଚାଉଳ ପକାଇକିନା କାଣା ଲିଆଟା ଭାଜସନ୍। ତ ହେନ୍ତା ଥିଲା କି ସେ ମାନେ ଆଗ ମାନେ ଜୁଏ ଜଲୁଥିଲା ଆଉ ସେଇଟା ଧାନ ପକଉଥିଲେ, ସେଟାକେ ନିଜେ ଲୋକ ଘାଟୁଥିଲେ ହେଲା। ଘାଟି ଘାଟିକିନା ଯେତେବେଳେ ପାଗ ହେବା, ସେତ୍କି ବେଲେ ସେ ଚୁଡ଼ା ଯେନ୍ ମାନେ ବାହାର କରସି, ସେ ମସିନ୍ରେ ଲଗାଉଥିଲେ। ଲେକିନ୍ ଏବେ କାଣା ଚେଞ୍ଜ ଗଲା ନା, ଆପଣ ନିଜେ ଦେଖିପାରୁଥିବେ ମସିନ୍ ଦ୍ୱାରା କେନ୍ତା କିନା ଏଇଟା ଗୋଟେ ମାନେ ମସିନ୍ ଦ୍ୱାରା ପାକ୍ କରାସି। ଖାଲି ଲୋକମାନେ ଜାଦା କାମ ନାଇଁ କରା, ଖାଲି ଧାନକେ ଡାଲି ଦଉଛନ୍ ଆଉ ସେ ମସିନ୍ଟା ଆପନେ ଆପ୍ ଗୋଟେ ପାକ୍ କରିକିନା ବାହାର କରିକିନା ଡାଇରେକ୍ଟ ନେଇକିନା ସେଟା କାଣା କରୁଛନ୍, ସେ ମସିନ୍ରେ ଲଗେଇକିନା ଚୁଡ଼ା ଆରାମସେ ବାହାର କରୁଛନ୍। ତ ଏଇଟା ବହୁତ ଜାଗାରେ ନେଇ ନ ହେଲା, କିଆ ଆମର ଜାଗାରେ ଖାଲି ଗୋଟେ କି ଆସପାସ ଉଦାନ ମୋର ଅଛେ, ତ ଏଇଟା ବହୁତ ଜାଗାରେ ନ, ତ ସେଥିର୍ଲାଗି ଏଇଟା ବହୁତ ସାରା ଲୋକ ନେଇ ଦେଖବାର୍। ତ ଆପଣମାନେ ଦେଖିଥିଲେ କି ନେଇ ଦେଖବାର୍, କମେଣ୍ଟରେ ସିଓର କହିବେ ହେଲା। ତ ଆପଣ ମାନେ ଚୁଡ଼ା କୁଟୁଛନ୍ କି ନେଇ କୁଟାବାର, କମେଣ୍ଟରେ ସିଓର କହିବେ, କିଆ କରିକି କାର୍ତ୍ତିକ ମାସଟା ଆସିଗଲାନ। ତ ଭାଇମାନେ, ଆଜି ଭିଡ଼ିଓକେ ପାଖେ ଏଣ୍ଡ କର୍ମା। ଭିଡ଼ିଓ ଟିକେ ଯଦି ପସନ୍ଦ ଆସିଥିବା, ଭିଡ଼ିଓକୁ ଲାଇକ୍ କରବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ରଖିବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖେ ଟାଇମ୍ରେ ପହଞ୍ଚିଯିବା। ତ ଚାଲ ଭାଇମାନେ, ଆମେ ଡେଲି ବ୍ଲଗ୍ ବନଉଥିବା ଆର୍ ଆପଣଙ୍କ ସାଥେ ଡେଲି କଥାବାର୍ତ୍ତା ହଉଥିବା। ତ ଚାଲ ଭାଇମାନେ, ଆମେ ବି କାଲି ନେକ୍ସଟ ବ୍ଲଗ୍ରେ ମିଲମା।